Friends, welcome to my mini vlog. So friends, ଆଜି ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ ଆପଣମାନେ ଭାବୁଥିବେ, ତ ଏବେ କହିବିନି। ତ ମୋର ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ତାପରେ କହିବି। ତ ଆମେ ଆସି ପହଞ୍ଚିଗଲୁ ରାସ୍ତାରେ, ଭାବୁ ଜଙ୍ଗଲରେ ପଶି ଯାଇଥିଲୁ, ରାସ୍ତା ଭୁଲି ଯାଇଥିଲୁ। ତ ରାସ୍ତା ଖୋଜି ଖୋଜି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ତ ଏଇଟା ଥିଲା ଷ୍ଟେସନ। ତ ଏଇଟା ଟ୍ରେନ୍ ଯାଉଥିଲା, କିନ୍ତୁ ଆମ ଟ୍ରେନ୍ ଏଇଟା ନଥିଲା। ତ ମୁଁ ଭାବିଲି ଟିକେ ବୁଲିଯିବା, ରିଲ୍ସ ବନେଇଦେବା। ତ ସୌମ୍ୟ ରିଲ୍ସ ବନେଇଲା। ତ ରିଲ୍ସ ବନେଇବା ଭିତରେ ଆସିଗଲା ଆମର ଟ୍ରେନ୍। ଫାଇନାଲି ଆମର ଟ୍ରେନ୍ ଆସିଗଲା। ତ ଆମେ ଚାଲିଲୁ ବସିବୁ। ତ ଦେଖନ୍ତୁ, ଏଣକୁ ଟ୍ରେନ୍ ବି ସିଟ୍ ମିଳିଯାଇଥିଲା, ବଟ୍ ଟ୍ରେନ୍ରେ ବୋଉର ଟିକେ ଦେହ ଖରାପ ହେଇଯାଇଥିଲା ଆଉ ସେଥିପାଇଁ ଟିକେ ମତଲବ ମୁଡ଼୍ ଅଫ୍ ହେଇଯାଇଥିଲା। ଦେନ୍ କିଛି ସମୟରେ ଠିକ୍ ବି ହେଇଯାଇଥିଲା। ତ ଦେଖନ୍ତୁ, ଏଇ କେତେ ସୁନ୍ଦର ପରିବେଶ ଆଉ ସାଇଡ଼୍ର ଭ୍ୟୁ ଏତେ ମସ୍ତ ଲାଗୁଛି। ତ ପ୍ରାକୃତିକ ପରିବେଶ ଦେଖିଲେ ପୁରା ମନ ଖୁସି ହେଇଯାଏ। ତ ଦେଖନ୍ତୁ କେତେ ସାରା ନଡ଼ିଆ ଗଛ। ତ ଆପଣମାନେ ଟିକେ ଅନ୍ଦାଜା ଲଗେଇ ସାରିବେଣି ଆମେ କୁଆଡ଼େ ଯାଉଛୁ। ତ ଏବେ 2 ଘଣ୍ଟାର ସଫର ପରେ ଏବେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ବୋଉ ଆଉ ବାବା ବସିଛନ୍ତି ସେପଟ ସାଇଡ଼୍ରେ, ମୁଁ ଏପଟେ ବସିଥିଲି। ତ ଫାଇନାଲି ଆମେ ଆସିଗଲୁ ପୁରୀ। ତ ଗାଇସ୍, ପୁରୀ ଆମେ କ'ଣ ପାଇଁ ଯାଇଥିଲୁ ସେଇଟା ମୁଁ ଆପଣଙ୍କୁ କହିବି। ତାର ଗୋଟେ ଷ୍ଟୋରି ଅଛି, ସେଇଟା ପାର୍ଟ 2ରେ। ତ ରହୁଛି, ଜୟ ଜଗନ୍ନାଥ।